ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସାରା ରାଜ୍ୟରେ ଖରା ବୃଦ୍ଧି ପାଇବା ଯୋଗୁଁ ସରକାରଙ୍କ ସ୍ୱତନ୍ତ୍ର ନିୟମ କରାଯାଇଛି, 11ଟା ପରେ କୌଣସି ଜାଗାରେ କେହି ଖଟି ପାରିବେ ନାହିଁ। ଯଦି କୌଣସି ଲୋକକୁ କୌଣସି ଠିକାଦାର କାମରେ ଲଗାଏ, ତାହେଲେ ତା ପ୍ରତି ଆଇନତଃ ଆକ୍ସନ୍ ନିଆଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 11ଟା 25 ହୋଇଗଲାଣି, ଅଥଚ ବର୍ତ୍ତମାନ ଆମର ଖଣ୍ଡପଡ଼ା ବ୍ଲକ ନିକଟରେ କାମ ଚାଲୁ ରହିଛି। ଏଇଠି ଲେବରମାନେ କାମ କରୁଛନ୍ତି। 11:30 ହେଲାଣି ମଉସା, କାମ କରୁଛ, କିଏ ତୁମକୁ କାମରେ ଲଗେଇଛନ୍ତି? ନାଇଁ, ବର୍ତ୍ତମାନ ଯଦି ଆପଣଙ୍କର କିଛି କ୍ଷତି, ବର୍ତ୍ତମାନ ଅଂଶୁଘାତରେ ଲୋକ ମରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଜାଣିକି ଆପଣ ଠିକାଦାର ଲଗେଇଛନ୍ତି ଏତେ ସମୟ ଯାକେ? ଆପଣମାନେ ଶୁଣୁଥିଲେ, ସେ କହିବା କଥା ଯେ ମସଲା ଆମେ ଫେଣ୍ଟିଛୁ, କାମ କରୁଛୁ। ଖଣ୍ଡପଡ଼ା ସହରରେ ଏଇଭଳି ସରକାର ନିୟମକୁ ଫୁ କରିକି ଉଡ଼ାଇ ଦେଉଛନ୍ତି କିଛି ଠିକାଦାର। ତେଣୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ପଡ଼ିଛି ଏବଂ SRC department ଏଥିପ୍ରତି ଦୃଷ୍ଟି ଦେଇ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଆଲୋଚନା ହେଉଛି। ଆମେ ମଧ୍ୟ SRC ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ ନିଶ୍ଚିନ୍ତ ରୂପେ କରିବୁ। ରଖୁଛି।